ବର୍ତ୍ତମାନର ବଡ଼ ଖବର, ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। eKYC ପ୍ରକ୍ରିୟା ପରେ ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଛି। କେନ୍ଦୁଝରରେ ସର୍ବାଧିକ ୩୫,୫୫୦ ଜଣ, ଗଞ୍ଜାମରେ ୨୫,୭୮୯, ମୟୂରଭଞ୍ଜରେ ୨୩,୭୯୯, ରାୟଗଡ଼ାରେ ୨୨,୪୧୧ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନର ବଡ଼ ଖବର, ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। eKYC ପ୍ରକ୍ରିୟା ପରେ ୩,୨୮,୯୩୨ ଜଣ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଛି। କେନ୍ଦୁଝରରେ ସର୍ବାଧିକ ୩୫,୫୫୦ ଜଣ, ଗଞ୍ଜାମରେ ୨୫,୭୮୯, ମୟୂରଭଞ୍ଜରେ ୨୩,୭୯୯, ରାୟଗଡ଼ାରେ ୨୨,୪୧୧ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।